ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ନିଶ୍ଚିତ ଭାବରେ ଆଜି ଆମେ ଯେତେକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଅଛି ଆଲୋଚନା କରିବା ଆଜିର ଭିଡ଼ିଓ ମାଧ୍ୟମରେ, ଭିଡ଼ିଓକୁ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିକି ଆପଣଙ୍କର ଯାହା ରହିଛି ଆପଣଙ୍କର ଭଲ ପାଇବା ଆମ ପ୍ରତି ଦେବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ଓଟେଟ୍ ବ୍ୟାଚ୍ରେ ଜଏନ୍ ହୁଅନ୍ତୁ, ଏଇଟା ଆପଣଙ୍କ ମର୍ଜି, ଆପଣଙ୍କ ଉପରେ ଛାଡ଼ୁଛି। ନେକ୍ସଟ ଦେଖନ୍ତୁ, ଏନ୍ସିଟିର ଯେଉଁ ଲେଟରକୁ ନେଇକି ହାଲ୍ଲା ବୋଲ ବର୍ତ୍ତମାନ ତିଆରି ହେଇଛି। ଆଜିର ନ୍ୟୁଜ୍ ଅପଡ଼େଟ୍ କେବଳ ମୁଁ ସେ ଏନ୍ସିଟି ଲେଟର ଆପଣ ଦେଖେଇବି ଏବଂ ସତ୍ୟତା ଜଣେଇବି। କିନ୍ତୁ ଏଇ ଯେଉଁ ଲେଟର ରିଗାର୍ଡ଼ିଂ ଯାହା ରହିଛି, ଯେଉଁମାନେ ଫ୍ରେଶ୍ ଡିଏଲ୍ଏଡ଼୍ କରୁଛନ୍ତି ଏହାକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସେମାନଙ୍କୁ ଆର ବିକଳ୍ପ କ'ଣ ରହିବ, ସେମାନେ କିପରି ନିଜକୁ ସେଭ୍ କରିପାରିବେ ଏଇ ଲେଟର। ସେମାନେ ଯଦି ଆପଣଙ୍କର ଏନ୍ଆଇଓଏସ୍ ଡିଏଲ୍ଏଡ଼୍ ମାନେ ସେମାନେ ବି ଆଲାଉ ହେଇଯାଆନ୍ତି, କାହିଁକିନା ଓଡ଼ିଶାର ମଧ୍ୟ କେତେକ ବିଓଡିଓଙ୍କ ଲେଟର ବି ମୁଁ ଆପଣଙ୍କୁ ଆଟାଚ୍ କରି ଦେଖେଇବି। ସେମାନେ ବି କହିବା କଥା ଯେ ଏନ୍ଆଇଓଏସ୍ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିସିସନ୍ ଉପରେ ଡିପେଣ୍ଡ କରେ, ଆଉ କେତେ ଜଣ କହୁଛନ୍ତି ହଁ ଆଲାଉ ହେଇପାରିବ। ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ତ ସେସବୁ ପରେ ବି ଆମେ ଦେଖିବା ସବୁ ଷ୍ଟେଟ୍ ୟୁଟିଙ୍କୁ ମାନେ ଲିଷ୍ଟ, ଚିଫ୍ ସେକ୍ରେଟାରୀଙ୍କୁ ଯେତେବେଳେ ଲିଷ୍ଟ ଦିଆଗଲା ଏବଂ ଏନ୍ଆଇଓଏସ୍ ଦେଖନ୍ତୁ, ଭ୍ୟାଲିଡ଼ିଟି ଅଫ୍ ଡିଏଲ୍ଏଡ଼୍ ବର୍ତ୍ତମାନ ପ୍ରୋଗ୍ରାମ ଯେଉଁ ଏନ୍ଆଇଓଏସ୍ ଦ୍ୱାରା ଯେଉଁମାନେ କରିଛନ୍ତି ଇନ୍ ସର୍ଭିସ୍, ସେମାନଙ୍କୁ ଏଲିମେଣ୍ଟାରୀ ଟିଚର ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିପାରିବେ ବୋଲି କହିଦିଆଗଲା। ସେ ଫଳରେ କେଉଁମାନେ ସଫର ହେବେ, କେଉଁମାନେ ଏଥିରେ ମାନେ ପାଇଲେ କ'ଣ ସୁଯୋଗ ପାଇଲେ ଏନ୍ଆଇଓଏସ୍ ଡିଏଲ୍ଏଡ଼୍ ମାନେ, ଏବଂ ସଫର ଯେଉଁମାନେ ହେଉଛନ୍ତି ରେଗୁଲାର ଡିଏଲ୍ଏଡ଼୍ ଯେଉଁମାନେ କରିଛନ୍ତି ସେମାନେ କିଭଳି ଏଥିରୁ ରକ୍ଷା ପାଇବେ, ତା ବି ଉପାୟ ଅଛି, ଯେଉଁଟାକି ମୁଁ ଡିଟେଲ୍ ଆପଣଙ୍କର ପୁରା ଆପଣଙ୍କର ଭେରିଫାଏ ସହିତ ତାକୁ ଭିଡ଼ିଓ କାଲି ନେଇକି ଆସୁଛି, ଆପଣ ଦେଖିପାରିବେ। କିନ୍ତୁ ଆଜି ପାଇଁ ଏତିକି ଯେ ଆପଣ ଜାଣନ୍ତୁ ଏନ୍ଆଇଓଏସ୍ ଡିଏଲ୍ଏଡ଼୍ ଯେଉଁମାନେ କରିଥିଲେ ସେମାନେ ସବୁ ଷ୍ଟେଟ୍ରେ ଟିଚର ରିକ୍ରୁଟମେଣ୍ଟ ପାଇଁ ଏଲିଜିବୁଲ୍, ଆପ୍ଲାଏ କରିପାରିବେ, ଠିକ୍ ଅଛି। କିନ୍ତୁ ତାଙ୍କର ଯେଉଁ ଏନ୍ଆଇଓଏସ୍ ଡିଏଲ୍ଏଡ଼୍ ଯେଉଁମାନେ କରିଛନ୍ତି, ଯଦି ସେ କୌଣସି ଇଲିଗାଲ ଇନଫର୍ମେସନ୍ ଦେଇ, ଭୁଲ ଇନଫର୍ମେସନ୍ ଦେଇ, ଫଲ୍ସ ଇନଫର୍ମେସନ୍ ଦେଇ ଏନ୍ଆଇଓଏସ୍ ଡିଏଲ୍ଏଡ଼୍ କରିଛନ୍ତି, କାହିଁକି ନା ଜଣେ ପିଲା, ଜଣେ ଶିକ୍ଷକ ଗୋଟେ ସ୍କୁଲରେ 6 ମାସ ଧରି ଯଦି ନଥିବ ତାହେଲେ ସେ ଏନ୍ଆଇଓଏସ୍ ଡିଏଲ୍ଏଡ଼୍ କରିପାରିବ ନାହିଁ। ତେଣୁ ଏଭଳି ବହୁତ ଶିକ୍ଷକ ଅଛନ୍ତି ଯିଏ 6 ମାସ ଧରି ସେ ସ୍କୁଲରେ ନଥିଲେ, କିନ୍ତୁ ଏନ୍ଆଇଓଏସ୍ ଡିଏଲ୍ଏଡ଼୍ର ଯେଉଁ ସାର୍ଟିଫିକେଟ୍ ହାସଲ କରିଛନ୍ତି ସେମାନେ ଇନ୍ ଏଲିଜିବୁଲ୍ ହେବେ। ଏବଂ ତେଣୁ ସେଇଟା ପର କଥା, କେହି ଯଦି କମ୍ପ୍ଲେନ୍ କରେ ଆମେ ସେସବୁ ବିଷୟ ବିସ୍ତୃତ ଭାବରେ କାଲି ସେ ବିଷୟରେ ତର୍ଜମା କରିବା, ଆଲୋଚନା କରିବା। ନେକ୍ସଟ ଦେଖନ୍ତୁ, Government of Odisha, Department of School and Mass Education Department, State Management Unit MDM ପକ୍ଷରୁ ଆସିଛି। ନେସନ୍ ୱାଇଜ୍ ପୋଲିଓ ଭ୍ୟାକ୍ସିନେସନ୍ ଦିଆହେଉଛି 17 ଜାନୁଆରୀ ଦିନ, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠି ହେଇଛି। ତେଣୁ ଯେହେତୁ 5 ଇୟର୍ସ ପିଲାମାନଙ୍କ ପାଇଁ ଯେଉଁ ରହିଛି ପୋଲିଓ ଭ୍ୟାକ୍ସିନେସନ୍ ଦିଆହେଉଛି, ତେଣୁ ଆପଣ ସ୍କୁଲ ସେଇଟା ମାନେ ବିଦ୍ୟାଳୟ ସହିତ ରିଲେଟେଡ଼, ଅଙ୍ଗନବାଡ଼ି ସହିତ ରିଲେଟେଡ଼, ତେଣୁ ଏଇଟା ସେଥିପାଇଁ ମୁଁ ଏଇଟା ନେଇକି ଆସିଛି କଣ୍ଟେଣ୍ଟ। ଆଣ୍ଡ ନେକ୍ସଟ ଦେଖନ୍ତୁ, ସ୍କୁଲ ଆରେଞ୍ଜମେଣ୍ଟ ବି କରାହେଉଛି, ତେଣୁ ଶିକ୍ଷକମାନଙ୍କ ଦାୟିତ୍ୱ ରହିଛି। ଓଏସ୍ଏସ୍ ସାର୍ଟିଫିକେଟ୍ ବହୁତ ଦିନ ଧରି ଆପଣଙ୍କର ଦ୍ୱନ୍ଦ୍ୱ ଥିଲା, ସାର୍ଟିଫିକେଟ୍ କେବେ ଆସିବ। ଆପଣଙ୍କୁ କହିଥିଲି ଜାନୁଆରୀ ହିଁ ସାର୍ଟିଫିକେଟ୍ ଆସିବ। ତ ଜାନୁଆରୀ ସାର୍ଟିଫିକେଟ୍ ଆସିବ ଯେହେତୁ କହିଥିଲି, ଡେସ୍ପାଚ୍ ବି ଜାନୁଆରୀ ହିଁ ଆରମ୍ଭ ହେଇଛି। ତ ମୁଁ ଆପଣଙ୍କୁ ଡିସେମ୍ବର ସାର୍ଟିଫିକେଟ୍ ଆସିବ କହିଥିଲି, ଡିସେମ୍ବର ଆରମ୍ଭ ହେଇପାରିନଥିଲା, ଏଇ କେସ୍ ଲାଗି ସେ ଜିନିଷ ମାନେ ପେଣ୍ଡିଂ ହେଇଯାଇଥିଲା, କିନ୍ତୁ ଜାନୁଆରୀ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଏବଂ ସାର୍ଟିଫିକେଟ୍ ଡେସ୍ପାଚ୍ର ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ପିଲାଙ୍କ ଡେସ୍ପାଚ୍ ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଟା 6/1 ଡେସ୍ପାଚ୍ ହେଇଛି, ଯେଉଁଦିନ ମୁଁ ଆପଣଙ୍କୁ କାଲି ଯାଇଥିଲି କଟକ ସେ ବିଷୟରେ ବୁଝିବା ପାଇଁ। ଏବଂ ଡେସ୍ପାଚ୍ ଆପଣ ଦେଖିପାରୁଥିବେ 6/1ରେ ସମସ୍ତଙ୍କର ପ୍ରାୟ 6/1ରେ ହିଁ ମେସେଜ୍ ଆସିଛି ଡେସ୍ପାଚ୍ ହେଇଛି ବୋଲି। ଓକେ, ତ ଆପଣ ରିସେଣ୍ଟ ମେସେଜ୍ ଯେଉଁଦିନ ଡେସ୍ପାଚ୍ ହେଉଛି ସାର୍ଟିଫିକେଟ୍ ସେଇଦିନର ମେସେଜ୍ ସେଇଦିନ ହିଁ ପାଇପାରୁଛନ୍ତି ଆମ ଚ୍ୟାନେଲରେ। କିଛି ବଡ଼ କରି ମୁଁ ନିଜକୁ କହୁନି, କିନ୍ତୁ ଏତିକି କହିବି ଯେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ସଠିକ୍ ସମୟରେ ଯୋଗାଇ ଦିଆଯିବ, ଏତିକି ଭରସା ଆପଣ ରଖିପାରିବେ। ନେକ୍ସଟ ଦେଖନ୍ତୁ, ଘରୋଇ ସ୍କୁଲରେ ଫି ହ୍ରାସ ପ୍ରସଙ୍ଗରେ ହାଇକୋର୍ଟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟର ଘରୋଇ ସ୍କୁଲ ଫି ହ୍ରାସ ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏନେଇ ଗଠିତ କମିଟିର ରିପୋର୍ଟ ଆଧାରରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଫି ହ୍ରାସ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ଗ୍ରହଣ କରିବା ଲାଗି ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି କମିଟିର ରିପୋର୍ଟ ଗ୍ରହଣ କରିବା ନେଇ ଯଦି କାହାର ଆପତ୍ତି ଥିବ ତାହେଲେ ସାନି ରିଟ୍ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। ପୂର୍ବରୁ ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ଲାଗି ସ୍କୁଲ ଏବଂ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସୁପାରିଶ କରିଥିଲା। ସୂଚନା ଥାଉ କି ଏହି କମିଟି ରିପୋର୍ଟରେ ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ନେଉଥିବା ସ୍କୁଲର କୌଣସି ଫି ଛାଡ଼ କରାଯାଇନଥିଲା। ତେବେ 6ରୁ 12,000 ଟଙ୍କା ଯାଏଁକେ ଫିରେ 7.5%, 12ରୁ 24,000 ଟଙ୍କା ଯାଏଁକେ 12% ଏବଂ 24ରୁ 48,000 ଯାଏଁକେ 15% ଏଇ ଯେଉଁ ଧାର୍ଯ୍ୟ କରାଯାଇଥିଲା, ସେଇ ଜିନିଷ ପ୍ରଚଳନ କରାଯିବ ବୋଲି ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ଯଦି କାହାର କିଛି ପ୍ରୋବ୍ଲେମ୍ ଥାଏ, ଏଇ ଆପଣଙ୍କର ଏଇ ଫିରେ ବି କେହି ସନ୍ତୁଷ୍ଟ ନଥାନ୍ତି, ତାହେଲେ ସେମାନେ ଏନେଇ ଅଭିଯୋଗ କରିପାରିବେ, ସାନି ପିଟିସନ୍ କରିପାରିବେ, ଯାହାକି ଆପଣଙ୍କୁ ବର୍ତ୍ତମାନ ସୁଯୋଗ ଦିଆଯାଇଛି। ଓକେ, ନେକ୍ସଟ ଦେଖନ୍ତୁ, ଉଚ୍ଚଶିକ୍ଷା ଯେଉଁ ରେ ସଂରକ୍ଷଣ ପାଇଁ ଜଷ୍ଟିସ୍ ଏ କେ ମିଶ୍ର କମିଟିର ମୁଖ୍ୟ ରହିଛନ୍ତି, ଯିଏ ରହିଛନ୍ତି ଅବସରଗତ ବିଚାରପତି। ତେଣୁ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଉଚ୍ଚଶିକ୍ଷା, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ସଂରକ୍ଷଣ ପାଇବେ, ସେ ନେଇ ଏ ରିପୋର୍ଟ ରହିଛି। ସରକାରୀ ସ୍କୁଲରେ ପଢ଼ିଲେ ଉଚ୍ଚଶିକ୍ଷା ସଂରକ୍ଷଣ, ଉଚ୍ଚସ୍ତରୀୟ କମିଟି ଗଠନ କଲେ ସରକାର। ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ ଜଷ୍ଟିସ୍ ଏ କେ ମିଶ୍ର। ଏହି କମିଟି ଆଧାରରେ ସଦସ୍ୟମାନେ ହେଲେ କେଉଁମାନେ? ଉତ୍କଳ ୟୁନିଭର୍ସିଟି ପୂର୍ବତନ ଭିସି ଅଶୋକ କୁମାର ଦାସ, ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି, ଆଇଏଏସ୍ ଅଧିକାରୀ ଭୂପିନ୍ଦର ସିଂ ପୁନିଆ ଓ ଜି ରେଗୁ, ଯୁଗ୍ମ ସଚିବ ଏ କେ ନାରାୟଣ କମିଟି ଆବାହକ ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ, ଏହି କମିଟି ରିପୋର୍ଟ ଦେବେ। ନେକ୍ସଟ କେଭିଏସ୍ର ଆପଣଙ୍କୁ ଛୁଟି ଲିଷ୍ଟ ଦେଖାଉଛି। କେଭିଏସ୍ର ମିନିମମ୍ 70 ଡେଜ୍ ଛୁଟି ସେମାନେ ନେଇଛନ୍ତି ଏବଂ କେଉଁ ଅଞ୍ଚଳରେ କିଭଳି ଛୁଟି ଦେଖନ୍ତୁ। କେଭିଏସ୍ର ଯେଉଁ ଅଞ୍ଚଳରେ ଆମେ ଦେଖିବା, ଆପଣଙ୍କର ଚଣ୍ଡିଗଡ଼, କୋଲକାତା, ଦେରାଦୁନ, ଦିଲ୍ଲୀ, ଗଞ୍ଜାମ, ଜାମ୍ମୁ କାଶ୍ମୀର ଏଇସବୁ ଅଞ୍ଚଳରେ, ପାଟନା, ଓଡ଼ିଶା ଏସବୁ ଅଞ୍ଚଳରେ ଆପଣଙ୍କର ଛୁଟି 40 ଡେଜ୍ ଆପଣଙ୍କର ହେବ summer vacation, then 10 days ଆପଣଙ୍କର autumn break and 10 days ଆପଣଙ୍କର, 20 ଡେଜ୍ ଆପଣଙ୍କର ୱିଣ୍ଟର ବ୍ରେକ୍। ଓକେ, 2021 ମସିହା ପାଇଁ ଏଇଟା ରହିଛି। ଏବଂ ଚେନ୍ନାଇ, ହାଇଦ୍ରାବାଦ, ଜବଲପୁର, ମୁମ୍ବାଇ, ରାୟପୁର, ଭୁବନେଶ୍ୱର ଏଠି ଅଛି ଆଣ୍ଡ ଭୋପାଳ, ୟା ପାଇଁ ଆପଣଙ୍କର 49 ଡେଜ୍ ହେବ ସମର ଭ୍ୟାକେସନ୍ ଆଣ୍ଡ ଆପଣଙ୍କର 10 ଡେଜ୍ ହେବ autumn break and 11 days ଆପଣଙ୍କର ୱିଣ୍ଟର ବ୍ରେକ୍। ଆଣ୍ଡ ଆପଣ ଦେଖିପାରୁଥିବେ ରହିଛି ଏର୍ଣ୍ଣାକୁଲମ ରହିଛି, ସେ ସେମ୍ ରହିଛି ଆପଣଙ୍କର ସର୍ଦ୍ଦି ବାଲେ ସ୍ଥାନ ଯେଉଁଟା ରହିଛି, ଏଇଟା 50 ଦିନ winter break, 10 10 days ଆପଣଙ୍କର ଅଟମ୍ ଆଉ ସମର ବ୍ରେକ୍, ଏଇଭଳି ଡିଭାଇଡ଼ କରାଯାଇଛି। ଏବଂ 70 ଡେଜ୍ ଯେଉଁଟା ଆପଣଙ୍କର ଲେହ ରହିଛି, କାର୍ଗିଲ, ଏସବୁଟି ଆପଣଙ୍କର ସମର ଭ୍ୟାକେସନ୍ ନାହିଁ, ଅଟମ୍ ଭ୍ୟାକେସନ୍ ନାହିଁ, ଓନ୍ଲି ଆପଣଙ୍କର 70 ଡେଜ୍ ଏଇଟା ଦେଇ ଦିଆଯିବ ଆପଣଙ୍କର ୱିଣ୍ଟର ଭ୍ୟାକେସନ୍। ଆଣ୍ଡ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ଆପଣଙ୍କର ତୱାଙ୍ଗ, ସେଠି ଆପଣଙ୍କର summer vacation 20 days, 50 days ଆପଣଙ୍କ ୱିଣ୍ଟର ଭ୍ୟାକେସନ୍। ଆଣ୍ଡ କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ରହିଛି, ଏଠି ବି ସେଇଭଳି ସ୍ଥିତି ରହିଛି ଆପଣଙ୍କର। ଆଣ୍ଡ ଆପଣଙ୍କର କାଠମାଣ୍ଡୁ, ନେପାଳରେ ରହିଛି କାଠମାଣ୍ଡୁ, ସେଠି ଆପଣଙ୍କର ଦିଆଯିବ 40 ଡେଜ୍ ଆପଣଙ୍କ ସମର ଭ୍ୟାକେସନ୍, 10 ଡେଜ୍ ଆପଣଙ୍କର ରହିଛି ଅଟମ୍ ବ୍ରେକ୍ ରହିଛି, winter days, winter vacation 20। Okay, ଏଭଳି ଭାବରେ ଆପଣଙ୍କୁ ଦିଆଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଆର୍ସିସିଙ୍କର ପ୍ୟାଡ୍ ଆପଣ ଦେଖନ୍ତୁ। ସିଆର୍ସି ବହୁତ ଦିନରୁ ଚିଠି କରନ୍ତି, ଆମେ ଦେଖିଛେ କାଗଜରେ ଲେଖିକି ହାତ ଲେଖା, ଏବଂ ବର୍ତ୍ତମାନ ଟାଇପିଂ ଚିଠି ଯାହା ରହିଛି, ଲେଟର ନମ୍ବର ମେନସନ୍ ହେଇଛି, ଫାଷ୍ଟ ଲେଟର ରହିଛି 2020-21ର। ଆଣ୍ଡ ଆପଣ ଦେଖିପାରୁଥିବେ office of CRCC Odia Pentha, okay, headmaster, all the working headmaster Odia Pentha cluster Lakshmipur show cause notice issue କରିଛନ୍ତି। କ'ଣ ପାଇଁ ଆପଣ ଦେଖନ୍ତୁ। According to your weekly report, it is found some teachers of your school were not implementing involving Shiksha Sanjog program during the pandemic 2009 COVID-19. Therefore, you are hereby directed to explain why disciplinary action shall not be initiated against you for your negligence in proper monitoring of Shiksha Sanjog program. Hence, your so-called reply should reach to the undersigned on before 7/1/2021 without fail. ତ ଏଠି ସେ କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ 5/1/2021 ସେ ଚିଠି କରିଛନ୍ତି ହେମନ୍ତ କୁମାର ମହାନନ୍ଦା ଏବଂ ଆପଣଙ୍କର ମେମୋ କରିଛନ୍ତି, ମେମୋ ନମ୍ବର 2 କରିକି ସେ ତାଙ୍କ ହେଡ଼ମାଷ୍ଟର, ସେ ହେଡ଼ମାଷ୍ଟରଙ୍କୁ, ବିଓଙ୍କୁ ବି ଏଟାକୁ ପଠାଇଛନ୍ତି। ତ ସିଆର୍ସିସିଙ୍କର ଦେଖନ୍ତୁ, ପୁଣି ଇନଚାର୍ଜ ଆପଣଙ୍କର ରହିଛନ୍ତି ହେମନ୍ତ କୁମାର, ସିଆର୍ସିସି ଇନଚାର୍ଜ ରହିଛନ୍ତି, ଇନଚାର୍ଜ ସିଆର୍ସିସି ସେ ଆପଣଙ୍କର ଆଇନ ହାର୍କିନ୍ ଦେଖାଉଛନ୍ତି, ଆଖି ଦେଖାଉଛନ୍ତି, ଯାହାଙ୍କର କୌଣସି ଆକ୍ସନ୍ ନେବାର ଅଧିକାର ନାହିଁ। ଅଧିକାର ଅଛି, କିନ୍ତୁ ତାଙ୍କ ପାଖରେ କ୍ଷମତା ନାହିଁ ଆକ୍ସନ୍ ନେବା। ଓକେ, ଯଦି କେହି କ୍ଲାସ୍ କରିନାହାନ୍ତି ସମର ଭ୍ୟାକେସନରେ, ଶିକ୍ଷା କ୍ଲାସ୍ ହେଇନି, ତାହା ଭୁଲ। ଆମେ କହୁନୁ ଯେ ଶିକ୍ଷକଙ୍କ ଭୁଲକୁ ଆମେ ଘୋଡ଼ାଇ ଠିକ୍ କରିବୁ ବୋଲି, ସେ କଥା ନୁହେଁ, କିନ୍ତୁ CRCCଙ୍କର ଏ ଅଧିକାର ନାହିଁ। ଓକେ, ତ ଏଇଭଳି ଦେଖାଣିଆ ହେବାର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସର୍ଭେ। 85% ପିଲା ଚାହାନ୍ତି ସ୍କୁଲ ଖୋଲୁ, ଯାହାକି ଆପଣ ଦେଖିପାରୁଥିବେ। କିନ୍ତୁ ବାସ୍ତବରେ ସେଠି କ'ଣ ରହିଛି ଆମେ ବି ଦେଖିନେବା। କର୍ଣ୍ଣାଟକରେ 50 ଶିକ୍ଷକ ସଂକ୍ରମିତ ହେଇଛନ୍ତି ସ୍କୁଲ ଖୋଲିବା ଯୋଗୁଁ। ଜାନୁଆରୀ 1ରୁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସ୍କୁଲ ଖୋଲିଲା ପରେ ଶିକ୍ଷକ ପିଲାମାନେ ସବୁ କ୍ୱାରେଣ୍ଟାଇନ୍ ରହିଛନ୍ତି ଏବଂ ସଂକ୍ରମିତ ହେଇଛନ୍ତି। ଏବଂ ଓଡ଼ିଶାରେ ସ୍ଥିତି କ'ଣ ହେଉଛି, କାଲିଠୁ ଓପନ୍ ହେଉଛି ସ୍କୁଲ, ଆମେ ତାକୁ ମଧ୍ୟ ନଜର ରଖିବୁ ଏବଂ ଆପଣଙ୍କୁ ଅପଡ଼େଟ୍ ଦେବୁ। ନେକ୍ସଟ ଦେଖନ୍ତୁ, ତାଲିମପ୍ରାପ୍ତ ଶିକ୍ଷକ ନେଇ ପାଠ ପଢ଼ାଇବାକୁ ଡିଓଙ୍କ ନିର୍ଦ୍ଦେଶ। ଏବଂ ଆପଣ ଦେଖିପାରୁଥିବେ, ତାଲିମପ୍ରାପ୍ତ ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନେ ଗୋଟେ କକ୍ଷରେ 25 ଜଣ ପିଲା ପଢ଼ିବେ ଯେହେତୁ, ତେଣୁ ଶିକ୍ଷକ ଅଭାବ ଦେଖାଯାଇପାରେ। ତେଣୁ ଯେଉଁମାନେ ଅପର ପ୍ରାଇମେରୀ ଅଛନ୍ତି, ପ୍ରାଇମେରୀ ଅଛନ୍ତି ଏବଂ TGT, ସେମାନେ ଅର୍ଥାତ୍ ଆପଣଙ୍କର B.Ed କରିଛନ୍ତି, ସେମାନଙ୍କୁ ନେଇ ପାଠ ପଢ଼ାଯିବ। ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ପ୍ରାଇମେରୀ ଅପର ପ୍ରାଇମେରୀରେ ଶିକ୍ଷକମାନେ TGT ବା B.Ed କରିଛନ୍ତି, ଠିକ୍ ଅଛି, କିନ୍ତୁ ତାଙ୍କର ସେ ପାଠ ସହିତ ଆକ୍ୱାଣ୍ଟେଡ଼ ଅଛନ୍ତି ନା ନାହିଁ। ବର୍ତ୍ତମାନ ଯେଉଁ ବେସିସ୍ରେ ପାଠ ପଢ଼ାଯିବ, ଯୁଦ୍ଧକାଳୀନ ଭିତରେ ଏମର୍ଜେନ୍ସି ବେସିସ୍ରେ ପାଠ ପଢ଼ାଯିବ, 100 ଦିନ କୋର୍ସ କରାଯିବ, ସେଥିରେ ସେମାନଙ୍କୁ ଅସୁବିଧା ହେବନି ତ? ଏହା ଗୋଟେ ପ୍ରଶ୍ନ। ତେଣୁ ଏ ପ୍ରଶ୍ନ, ତାଙ୍କୁ ହାଇସ୍କୁଲରେ ପଢ଼ାଇବା ପାଇଁ ଟ୍ରେନିଂ ଦିଆଯାଇଛି କି, ଏ ଗୋଟେ ପ୍ରଶ୍ନ। ଏଇ ପ୍ରଶ୍ନକୁ ସମାଧାନ କରନ୍ତୁ ସରକାର। ନେକ୍ସଟ ଦେଖନ୍ତୁ, ଏବେ ଉତ୍ତର ଖାତା ମୁଦ୍ରଣ ହେବ କେଉଁଠି? ଥିଓରି ଲାଗି 27 ଲକ୍ଷ, ପ୍ରାକ୍ଟିକାଲ ଲାଗି 18 ଲକ୍ଷ ଖାତା ଆବଶ୍ୟକ। ମୁଦ୍ରଣ ଲାଗି କାର୍ଯ୍ୟାଦେଶ ମିଳିବ କାହାକୁ? କାଗଜମାନର ଯାଞ୍ଚ କରିବ କିଏ? ଯେହେତୁ ସବୁ ଜିନିଷ ତତ୍ପରତା ଭାବରେ ବର୍ତ୍ତମାନ କରାଯାଉଛି, ଏମର୍ଜେନ୍ସି ବେସିସ୍ରେ କରାଯାଉଛି, କିଛି ଜିନିଷ ଲାଖୁନା ରହିଯାଇପାରେ, ଆମେ ତାକୁ ନଜରଅନ୍ଦାଜ କରିବା, କାହିଁକିନା ପିଲାମାନଙ୍କର ଭବିଷ୍ୟତ ଆଗେ ଏବଂ ସରକାର ବି ଚେଷ୍ଟା କରୁଛନ୍ତି ଏ ଦିଗରେ। ନେକ୍ସଟ ଦେଖନ୍ତୁ, ଖୋଲିବ ଭୁବନେଶ୍ୱର ଆପଣଙ୍କର ବିଦ୍ୟାଳୟ, ଏନେଇ ସମସ୍ତଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ଅନିଶ୍ଚିତତାରେ ଛାତ୍ରୀଙ୍କ ଭବିଷ୍ୟତ, କର୍ତ୍ତୃପକ୍ଷଙ୍କ ଖାମଖିଆଲି ଏ ରହିଛି। ଆପଣଙ୍କର କର୍ତ୍ତୃପକ୍ଷଙ୍କ ଖାମଖିଆଲି ଏହା, ସେ ଭୁଲ ସାର୍ଟିଫିକେଟରେ ଜନ୍ମ ତାରିଖ, ପିତାମାତାଙ୍କ ନାମ ଭିନ୍ନ ଦେଇଛନ୍ତି ଏବଂ ଯେଉଁଥିପାଇଁ ତାଙ୍କର ଭିନ୍ନ ଆସିଛି ଏବଂ ସେ ହଇରାଣ ହରକତ ହେଉଛନ୍ତି। ଜାରି ହେଲା ଇ ମେଧାବୃତ୍ତି ଗାଇଡ଼ଲାଇନ୍। ତେଣୁ ଉଚ୍ଚଶିକ୍ଷାରେ ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀଙ୍କୁ ଇ ମେଧାବୃତ୍ତି ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ଗାଇଡ଼ଲାଇନ୍ ଜାରି କରିଛି। ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ ଆବଶ୍ୟକ ପ୍ରମାଣପତ୍ର ଏବଂ ପ୍ରଦାନ କରିବାକୁ ଥିବା ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଚିଠି ମାଧ୍ୟମରେ ବିଭାଗ ଅବଗତ କରିଛି। ସୂଚନା ମୁତାବକ ତାଙ୍କୁ 6000 ଟଙ୍କା ଲେଖାଏଁ, ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ, ସ୍ନାତକରେ 6000 ଟଙ୍କା ଲେଖାଏଁ ଏବଂ 5000 ଟଙ୍କା ଲେଖାଏଁ ବୃତ୍ତି ରାଶି ଦେବାର ପ୍ରାବଧାନ ଥିଲାବେଳେ ସ୍ନାତକୋତ୍ତର ବର୍ଗରେ 2500 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ। ସେହିପରି ଟେକ୍ନିକାଲ ବର୍ଗରେ 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ବୃତ୍ତି ଦିଆଯିବ। ତ ଏଇଥିପାଇଁ ସେମାନେ ଅନଲାଇନ୍ ବର୍ତ୍ତମାନ ଆବେଦନ କରିବେ। ନେକ୍ସଟ ଦେଖନ୍ତୁ, ଅବସର ବୟସ ସୀମା 65କୁ ବୃଦ୍ଧି ପାଇଁ ଓମସାର ବିରୋଧ। ଡାକ୍ତରମାନଙ୍କର ଅବସର ବୟସ ସୀମା 62ରୁ 65କୁ ବୃଦ୍ଧି କରିଛନ୍ତି ସରକାର। ଏହାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ଜାରି ରହିଛି, ତୁମ୍ବି ତୋଫାନ ଉଠିଛି। ନେକ୍ସଟ ଦେଖନ୍ତୁ, 6400 କୋଟିର ନିବେଶକୁ ମଞ୍ଜୁରୀ ଏବଂ 4634କୁ ମିଳିବ ନିଯୁକ୍ତି। ଏହି ବାହାସ୍ଫୋଟ ବର୍ତ୍ତମାନ ଇଲେକ୍ସନ ପାଇଁ। ନବୀନ ସରକାର କହିଥିଲେ ବର୍ଷକୁ ମୁଁ ଲକ୍ଷେ ବେକାରୀଙ୍କୁ ନିଯୁକ୍ତି ଦେବି, ଯାହାଫଳରେ 5 ବର୍ଷ 20 ବର୍ଷ ଟର୍ମ ଭିତରେ ସେ 20 ଲକ୍ଷ ନିଯୁକ୍ତି ବେକାର ଦେଇ ନିଯୁକ୍ତି ଦେଇପାରିଥାନ୍ତେ, ତାହେଲେ ଓଡ଼ିଶାରେ ଜିରୋ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଜିରୋ ଥାନ୍ତା। ଏ ସୁଯୋଗ କେବଳ ସୃଷ୍ଟି କରାଯାଉଛି ଆଗାମୀ ଇଲେକ୍ସନ ପାଇଁ, ଅନ୍ୟ କିଛି ନୁହେଁ। ନେକ୍ସଟ ଦେଖନ୍ତୁ, 11ରେ ଖୋଲିବ OUT। ଯେଉଁମାନେ ରହିଛନ୍ତି ପିଲାମାନେ ତାଙ୍କର ରହିଛନ୍ତି ଘରେ ରହିଛନ୍ତି, ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ ଆପଣ ଯିବା ପାଇଁ। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ମିଶ୍ରଣକୁ ବିରୋଧ, ଅଭିଯୋଗ ତଦନ୍ତ କଲେ ବିଓ। ମାହାଙ୍ଗା ଅଞ୍ଚଳ ଘଟଣା ରହିଛି। 34ଟି ବିଦ୍ୟାଳୟ ମିଶ୍ରଣ ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲା ବେଳେ 22ଟି ବିଦ୍ୟାଳୟର ଅଭିଭାବକ ଏହି ନିଷ୍ପତ୍ତିକୁ ବିରୋଧ କରି ଅଭିଯୋଗ କରିଛନ୍ତି। ସେ ନେଇ ଆପଣଙ୍କର ଟିମ୍ ଗଠନ କରାଯାଇ ତର୍ଜମା କରାଯାଉଛି। ତେଣୁ ଆପଣ ସମସ୍ତେ ଅଭିଯୋଗ କରନ୍ତୁ, ପିଲାମାନଙ୍କୁ ବହୁଳ ସଂଖ୍ୟାରେ ଆଡ଼ମିସନ୍ କରାନ୍ତୁ। ସେମାନେ ଯଦି କୌଣସି ସ୍କୁଲରେ ଅଛନ୍ତି, ପ୍ରାଇଭେଟ୍ ସ୍କୁଲରେ ଅଛନ୍ତି, ସେଠୁ ଆଣି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରାନ୍ତୁ, ସ୍କୁଲରେ ପାଠପଢ଼ା ତଦାରଖ କରନ୍ତୁ, ପିଲାଙ୍କୁ ପଢ଼ାନ୍ତୁ ଏବଂ ମଣିଷ କରନ୍ତୁ ଏବଂ ନିଜ ସ୍କୁଲକୁ ବଞ୍ଚାନ୍ତୁ। ଏହା ହିଁ ରହିଛି ଆପଣମାନଙ୍କ କର୍ତ୍ତବ୍ୟ ବର୍ତ୍ତମାନ। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସ ନିଯୁକ୍ତି ବିଜ୍ଞାପନ ରହିଛି। ତ ଆପଣଙ୍କର ପଦବୀ ସଂଖ୍ୟା 54ଟି ପଦବୀ ରହିଛି। ତ ନିଶ୍ଚିତ ଭାବରେ ଆପଣ ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଠି ୱେବସାଇଟ୍ ଆଭେଲେବଲ୍ ଅଛି, odishapolice.gov.in, ଆପଣ ଆପ୍ଲାଏ କରିପାରିବେ।
ନେକ୍ସଟ ଦେଖନ୍ତୁ, ଆପଣଙ୍କର Office of Principal MPC Higher Secondary School Baripada ତ ଚିଠି ରହିଛି ଆପଣଙ୍କର ହୋମ୍ ସାଇନ୍ସ ପାଇଁ, ଏଜୁକେସନ୍ ପାଇଁ, ସାଂସ୍କ୍ରିଟ ପାଇଁ। ଆପଣ ସେଠି ଇଣ୍ଟରଭ୍ୟୁ ପାଇଁ ଗେଷ୍ଟ ଫ୍ୟାକଲ୍ଟି ଯାଇପାରିବେ। ଯେଉଁମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ସେମାନେ ଯାଇପାରିବେ। ନେକ୍ସଟ ଦେଖନ୍ତୁ, ଦ୍ୱନ୍ଦ୍ୱରେ ମ୍ୟାଟ୍ରିକ ପରୀକ୍ଷାର୍ଥୀ, କେବେ ସୂଚନା ଦେବ ବୋର୍ଡ? ସବଜେକ୍ଟିଭ ଭାବରେ କେତେ ନମ୍ବର ପ୍ରଶ୍ନ ଆସିବ ଏବଂ କେଉଁ ବିଷୟରୁ କେତେ ନମ୍ବର ପ୍ରଶ୍ନ ଆସିବ, ତାହା ତ ବୋର୍ଡ କହିନାହିଁ। କିନ୍ତୁ ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନଟା ମୁଁ ଅଲରେଡ଼ି କହିସାରିଛି ଏବଂ ଟେଲିଗ୍ରାମ ଗ୍ରୁପରେ ତାର PDF already available ଅଛି। ଆପଣ ଦେଖିନାହାନ୍ତି, ଯାଇ ଦେଖିପାରିବେ। ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ସର୍ତ୍ତାବଳୀ ହଟାଅ ବୋଲି ଉଚ୍ଚଶିକ୍ଷା ବିଭାଗ କହିଛି। ନିଶ୍ଚିତ ଭାବରେ ଏଇ ଯେଉଁ ରହିଛି ଥର୍ମାଲ ସ୍କ୍ରିନିଂ, ସେଥିରେ ଜଣାପଡ଼ିଯିବ କୋଭିଡ଼ ଏବଂ ସେଇଥିରୁ ହିଁ ଆପଣ ବାହାର କରିଦେଇପାରିବେ। ପିଲାଙ୍କୁ ଖର୍ଚ୍ଚାନ୍ତ କରନ୍ତୁ ନାହିଁ ନେଗେଟିଭ୍ ରିପୋର୍ଟ କହିକି, ବାଧ୍ୟତାମୂଳକ କହିକି। ନେକ୍ସଟ ଦେଖନ୍ତୁ, ଭିତ୍ତିଭୂମି ଓ ପ୍ରାକ୍ ପ୍ରସ୍ତୁତି ପରଖିଲେ ଅତିରିକ୍ତ ସଚିବ। 8ରୁ ସ୍କୁଲ ଖୋଲିବ ଏବଂ 29ରୁ ବଜେଟ୍ ଅଧିବେଶନ ସେଣ୍ଟରରେ ହେଉଛି, ତାପରେ ଓଡ଼ିଶାରେ ମଧ୍ୟ ହେବ। ସେ ନେଇ ଆପଣ ତତ୍ପର ରୁହନ୍ତୁ ଏବଂ କ'ଣ ବଜେଟ୍ ଅଧିବେଶନରେ ଶିକ୍ଷକମାନଙ୍କ ପାଇଁ, ଶିକ୍ଷା ବିଭାଗ ପାଇଁ କ'ଣ ସରକାର ଆଣୁଛନ୍ତି, ତାହା ବି ଆମ ନଜର ରହିବ। କୋଭିଡ଼ରେ ନିଯୁକ୍ତ ସ୍ୱାସ୍ଥ୍ୟକର୍ମୀକୁ ବାହାର କରନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ବର୍ତ୍ତମାନ ଭ୍ୟାକାନ୍ସି ଅଛି ଆପଣମାନଙ୍କ ପାଖରେ, ତେଣୁ ତାଙ୍କୁ ସେଠି ରଖିଥାନ୍ତୁ। ନୂଆ ଭ୍ୟାକାନ୍ସି ଦେଲେ ହିଁ ସେମାନଙ୍କୁ କାଢ଼ିଦେବେ। ଏହା ହିଁ ରହିଛି କୋର୍ଟଙ୍କର ନିର୍ଦ୍ଦେଶ। ନେକ୍ସଟ ଦେଖନ୍ତୁ, 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ନିର୍ଦ୍ଦେଶ ଅବସର ଏବଂ ଦୁର୍ନୀତିଖୋର ବିରୋଧରେ ନବୀନ କଠୋର ଆଭିମୁଖ୍ୟ ଜାରି। ଏହା କେବଳ ମାନେ ରହିଛି ଆପଣଙ୍କର ଇଲେକ୍ସନକୁ ଆଖି ରଖି, ଆଉ କିଛି ବି ନୁହେଁ। ନିଯୁକ୍ତି ଚାହୁଁଛି ଓଡ଼ିଶା, ନିଯୁକ୍ତି ଚାହୁଁଛି ଆମ ରାଜ୍ୟ, ଯେଉଁଟାକି ନିଶ୍ଚିତ ଭାବରେ ସରକାର ଏ ଜିନିଷକୁ ପ୍ରାୟୋରିଟି ଦେବେ ବୋଲି ମୁଁ ଆଶା କରୁଛି। ତା ସହିତ ଭିଡ଼ିଓ ଏଣ୍ଡ କରିବା। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ।